ନମସ୍କାର ଦର୍ଶକ ବନ୍ଧୁ। ଆଜିକାଲି ଓଡ଼ିଶାରେ ବହୁତ ଯୁବପିଢ଼ି ୟୁଟ୍ୟୁବରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ କେବଳ ଭିଡ଼ିଓ ଅପଲୋଡ କଲେ ହେବ ନାହିଁ। ଯଦି ଆପଣ ଏହାକୁ ଏକ ବ୍ୟବସାୟ ଭାବରେ ଗଢ଼ିବାକୁ ଚାହୁଁଛନ୍ତି, ତେବେ ଏହାର ଲିଗାଲ ରେଜିଷ୍ଟ୍ରେସନ ଏବଂ 2026ର ନୂଆ ମନିଟାଇଜେସନ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚ୍ୟାନେଲ ମନିଟାଇଜ କରିବାରୁ ନେଇ ଜିଏସଟି ଏବଂ ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ ପର୍ଯ୍ୟନ୍ତ ସବୁ କିଛି ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ, ସର୍ବପ୍ରଥମେ ଜାଣିବା 2026ରେ ମନିଟାଇଜେସନ ପାଇଁ କ'ଣ ଦରକାର। ଏବେ ୟୁଟ୍ୟୁବରେ ଦୁଇଟି ଷ୍ଟେଜ୍ ଅଛି। ଗୋଟିଏ ହେଉଛି ଲୋୟର ଟାୟର ବା ଫ୍ୟାନ୍ ଫଣ୍ଡିଂ। ଯଦି ଆପଣଙ୍କର 500 ସବସ୍କ୍ରାଇବର ଏବଂ 3000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 3 ମିଲିୟନ ସର୍ଟସରେ ଭ୍ୟୁ ହୋଇଯାଏ, ତେବେ ଆପଣ ସୁପର ଚାଟ୍, ମେମ୍ବରସିପ୍ ଏବଂ ସପିଂ ଫିଚର ଅନଲକ୍ କରିପାରିବେ। ସେହିଭଳି ଦୁଇ ନମ୍ବରରେ ଅଛି ଫୁଲ୍ ମନିଟାଇଜେସନ ବା ଆଡ୍ ରେଭିନ୍ୟୁ କେମିତି କମାଇବେ। ଭିଡ଼ିଓରେ ଆଡ୍ ଚଲାଇବା ବା ଆଡ୍ ଚଲାଇ ପଇସା ରୋଜଗାର କରିବା ପାଇଁ ଆପଣଙ୍କୁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟାର ୱାଚ୍ ଟାଇମ୍ ଦରକାର କିମ୍ବା 10 ମିଲିୟନ ସର୍ଟ ଭ୍ୟୁଜ୍ ଦରକାର। ନୂଆ ନିୟମ ଅନୁସାରେ ଯଦି ଆପଣ ଏଆଇ କଣ୍ଟେଣ୍ଟ ବ୍ୟବହାର କରୁଛନ୍ତି, ଆପଣଙ୍କ ଭିଡ଼ିଓରେ ଏଆଇ କଣ୍ଟେଣ୍ଟ ବ୍ୟବହାର କରୁଛନ୍ତି, ତେବେ ନିହାତି ମନେ ରଖିବେ ଯେ ଅଲ୍ଟର୍ଡ କଣ୍ଟେଣ୍ଟ ଯେଉଁ ଲେବଲଟି ଅଛି, ଭିଡ଼ିଓ ଅପଲୋଡ କଲାବେଳେ ଯେଉଁ ଅପସନ୍ ଗୁଡ଼ିକ ଆସେ, ସେଥିରେ ଅଲ୍ଟର୍ଡ କଣ୍ଟେଣ୍ଟ ବୋଲି ଗୋଟିଏ ଅପସନ୍ ଅଛି ବା ସେଇ ଅଲ୍ଟର୍ଡ କଣ୍ଟେଣ୍ଟ ଲେବଲକୁ ନିହାତି ରୂପେ ୟେସ୍ କରିବେ ବା ନିହାତି ରୂପେ ଦବା ବାଧ୍ୟତାମୂଳକ, ଯଦି ଆପଣ ତାକୁ ମନିଟାଇଜେସନ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ହେଉଛି ମନିଟାଇଜେସନ ଆପ୍ଲାଏ କେମିତି କରିବେ ବା କରିବା ସମୟରେ ଆପଣଙ୍କ ପାଖରେ କ'ଣ କ'ଣ ଜିନିଷ ରହିବା ଦରକାର। ଯେତେବେଳେ ଦେଖନ୍ତୁ ଆପଣ ମନିଟାଇଜେସନ ଆପ୍ଲାଏ କରିବେ, ସେହି ସମୟରେ ଆପଣଙ୍କ ପାଖରେ ନିଜର ପାନ୍ କାର୍ଡ ରହିବା ଜରୁରୀ, କାରଣ ଆଡସେନ୍ସରେ ଟ୍ୟାକ୍ସ ଇନଫର୍ମେସନ ଭରିବା ବେଳେ ପାନ୍ କାର୍ଡ ନମ୍ବର ଦେବାକୁ ପଡ଼ିବ, ନହେଲେ ଆପଣଙ୍କ ପେମେଣ୍ଟରୁ 30% ପର୍ଯ୍ୟନ୍ତ ଟଙ୍କା କଟିଯାଇପାରେ। ମନେ ରଖନ୍ତୁ, ପାନ୍ କାର୍ଡରେ ଥିବା ନାଁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ନାଁ ସହିତ ଯେମିତି ମ୍ୟାଚ୍ ଖାଉଥିବ ବା ଦୁଇଟି ଯାକ ନାଁ ସମାନ ଥିବ। ଯଦି ଆପଣ ୟୁଟ୍ୟୁବକୁ ଏକ ଫୁଲ୍ ଟାଇମ୍ ପ୍ରଫେସନ ଭାବେ ନେବାକୁ ଚାହୁଁଛନ୍ତି, ତେବେ ମୁଁ ନିଶ୍ଚିତ ସଜେସନ ଦେବି ଆପଣ ଏମ୍ଏସ୍ଏମ୍ଇ ବା ଉଦ୍ୟମ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଏବଂ ଅନଲାଇନରେ ଆଭେଲେବୁଲ ଅଛି। ଏହା କରିବା ଦ୍ୱାରା ଆପଣ ଜଣେ ଇଣ୍ଡିଭିଜୁଆଲ କ୍ରିଏଟର ହେବା ବଦଳେ ଜଣେ ମାଇକ୍ରୋ ଏଣ୍ଟରପ୍ରାଇଜ ଭାବରେ ପରିଚିତ ହେବେ। ତେବେ ଏମ୍ଏସ୍ଏମ୍ଇ ବା ଉଦ୍ୟମ ରେଜିଷ୍ଟ୍ରେସନ କଲେ ଲାଭ କ'ଣ ମିଳିବ? ଦେଖନ୍ତୁ, ଯଦି ଆପଣ ଏମ୍ଏସ୍ଏମ୍ଇ ବା ଉଦ୍ୟମରେ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କରୁ ବିଜନେସ୍ ଲୋନ୍ ଆପଣଙ୍କୁ ମିଳିପାରିବ ଏବଂ ଅନେକ ସରକାରୀ ସୁବିଧା ମଧ୍ୟ ଏଥିରେ ମିଳିଥାଏ। ସେଭଳି ଚାଲନ୍ତୁ ଦେଖିବା ଜିଏସଟି ରେଜିଷ୍ଟ୍ରେସନ। ଜିଏସଟି ରେଜିଷ୍ଟ୍ରେସନକୁ ନେଇ ଅନେକ ୟୁଟ୍ୟୁବର ମାନଙ୍କ ମନରେ ସନ୍ଦେହ ଅଛି। ଏହା ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ଆମେ କହିପାରିବା, କାରଣ ୟୁଟ୍ୟୁବରକୁ କ'ଣ ଜିଏସଟି ନେବାକୁ ପଡ଼ିବ କି? ଏହା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି। ସୋ 2026ର ନୂଆ ନିୟମ ଅନୁସାରେ ଓଡ଼ିଶା ଭଳି ରାଜ୍ୟରେ ଯଦି ଆପଣଙ୍କର ବାର୍ଷିକ ଆୟ ବା ଟର୍ଣ୍ଣଓଭର 20 ଲକ୍ଷ ଟଙ୍କା ଟପିଯାଏ, ତେବେ ଆପଣ ଜିଏସଟି ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିବେ। ଯଦି ଆପଣ ବ୍ରାଣ୍ଡ ପ୍ରମୋସନ କରୁଛନ୍ତି କିମ୍ବା ଓଡ଼ିଶା ବାହାରୁ ବ୍ୟବସାୟ କରୁଛନ୍ତି, ତେବେ ଜିଏସଟି ନେବା ଭଲ। ଏହାଦ୍ୱାରା ଆପଣ ଆପଣଙ୍କର କ୍ୟାମେରା, ଲାପଟପ୍ କିମ୍ବା ଇନଡୋର ସେଟଅପ୍ ସାମଗ୍ରୀ ଉପରେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମଧ୍ୟ କ୍ଲେମ୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଏବଂ ସ୍ୱିଫ୍ଟ କୋଡ୍, ଯାହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ କହିପାରିବା, ଗୁରୁତ୍ୱପୂର୍ଣ୍ଣ ପାର୍ଟ କହିପାରିବା, କାରଣ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ସ୍ୱିଫ୍ଟ କୋଡ୍ ନାହିଁ, ତାହେଲେ ଆପଣ ଟଙ୍କା ପାଇବେ ନାହିଁ। ସୋ ଟଙ୍କା ଆସିବା ପାଇଁ ଆପଣଙ୍କୁ ଏକ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ ବା ଆବଶ୍ୟକ ରହିଛି। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚର ସ୍ୱିଫ୍ଟ କୋଡ୍ ଅଛି କି ନାହିଁ ନିହାତି ରୂପରେ ବୁଝିନେବେ। ଯଦି ଆପଣଙ୍କର ଗାଁ ବ୍ରାଞ୍ଚରେ ସ୍ୱିଫ୍ଟ କୋଡ୍ ନାହିଁ, ତାହେଲେ ଆପଣ କ'ଣ କରିବେ? ସେହି ବ୍ୟାଙ୍କର ମେନ୍ ବ୍ରାଞ୍ଚ କୋଡ୍ ଆପଣ ବ୍ୟବହାର କରିପାରିବେ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହବ ଯେ ଆପଣ ସେଇ ଆପଣଙ୍କ ଗାଁରେ ଥିବା ସେଇ ବ୍ରାଞ୍ଚ ସହିତ ବା ସେଇ ବ୍ୟାଙ୍କ ବ୍ରାଞ୍ଚ ସହିତ ବା ସେଇ ବ୍ୟାଙ୍କ ବ୍ରାଞ୍ଚର ମ୍ୟାନେଜର ସହିତ ନିହାତି କଥା ହେଇଯାଆନ୍ତୁ ଯେ ମୋର ଏମିତି ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଅଛି, ମୋର ସ୍ୱିଫ୍ଟ କୋଡ୍ ଦରକାର, ଯାହାଦ୍ୱାରା କି ମୁଁ ଫରେନ୍ ରେମିଟାନ୍ସ ବା ଇନୱାର୍ଡ ରେମିଟାନ୍ସ ପାଇବା ପାଇଁ ଚାହୁଁଛି। ସେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତାଇଦେବେ। ସୋ ଦର୍ଶକ ବନ୍ଧୁ, ଏହା ଥିଲା 2026ରେ ଏକ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲିଗାଲ ଏବଂ ମନିଟାଇଜ କରିବାର ପୁରା ପ୍ରୋସେସ୍। ମନେ ରଖନ୍ତୁ, ଶୀଘ୍ର ପଇସା ପାଇବା ବା ଶୀଘ୍ର ୟୁଟ୍ୟୁବରୁ ରୋଜଗାର କରିବା ଅପେକ୍ଷା ଭଲ କଣ୍ଟେଣ୍ଟ ଦେବା ଉପରେ ନିହାତି ଫୋକସ୍ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟରେ ଆପଣ ପଚାରିପାରିବେ। ଏମିତି ଇନଫର୍ମେଟିଭ ଭରା ଓଡ଼ିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ ମଧ୍ୟ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।